ବିଶେଷ ସୂଚନା। ବି ଏତଦ ଦ୍ୱାରା ଧାମରା, କାରିନାଳି, ଚନ୍ଦିନୀପାଳ, କଇତଖୋଲା, କରଞ୍ଜମାଳା, ବଣିଚା ଓ କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ, ସଂଘର କର୍ମକର୍ତ୍ତା ଓ ଡଙ୍ଗା ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି, ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାର ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ। ଏଣୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ଓ ମତ୍ସ୍ୟ ବିଭାଗ ପକ୍ଷରୁ ଆଦର୍ଶ ଆଚରଣ ବିଧି SOP ଲାଗୁ କରାଯାଉଅଛି। ଏଥି ନିମନ୍ତେ ତା. 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ବାରଣ କରାଗଲା ଏବଂ ଆପଣଙ୍କ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଏହା ଆପଣଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା ଜରୁରୀ। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ସଫଳତାର ସହିତ ଏହି ନିୟମକୁ ପାଳନ କରନ୍ତୁ। ଏଥିରେ ଖିଲାପ କରିଲେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଓଡ଼ିଶା ସାମୁଦ୍ରିକ ମାଛ ଧରା ନିୟନ୍ତ୍ରଣ ଆଇନ ଅନ୍ତ୍ରା ବଳରେ ଦଣ୍ଡନୀୟ ହେବେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।